ତ ଫ୍ରେଣ୍ଡସ୍, ଯାହାକି ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ଥିଲା କି ଇ ମେଧାବୃତ୍ତି ସ୍କଲାରସିପ୍ କେବେ ଆସିବ? ତ ଦେଖନ୍ତୁ, ଇ ମେଧାବୃତ୍ତି ସ୍କଲାରସିପ୍ 2022-23କୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତାର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି କି କେବେଠାରୁ ଆବେଦନ ଆରମ୍ଭ ହେବ ଏବଂ ଏଥିରେ କେଉଁମାନେ ଆବେଦନ କରିପାରିବେ। ସ୍ପେସିଆଲି ଯାହାକି +3 ଏବଂ PG ମେରିଟ୍ର ଷ୍ଟୁଡେଣ୍ଟମାନେ ଯାହାକି ଏଥିରେ ଆବେଦନ କରିପାରିବେ ଏବଂ ଟେକ୍ନିକାଲ ପ୍ରଫେସନାଲ ଯାହାକି ଏ ଷ୍ଟୁଡେଣ୍ଟମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏବଂ ଏ ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ ବର୍ତ୍ତମାନ ସମୟରେ ଆସିଛି, ଏଥିରେ ଯାହାକି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର 2022-23ର ସ୍କଲାରସିପ୍ ମଧ୍ୟ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଯାହାକି ଆପଣଙ୍କୁ ତିନୋଟି ଯାକ ସ୍କଲାରସିପ୍ର ସମସ୍ତ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି Government of Odisha Higher Education Department ତରଫରୁ ଯାହାକି ନୋଟିସ୍ଟି ରିଲିଜ୍ ହୋଇସାରିଛି ଏବଂ ନୋଟିସ୍ ରିଲିଜ୍ ଡେଟ୍ ଦେଖନ୍ତୁ, ଯାହାକି 16/12/2022ରେ ହିଁ, ଯାହାକି ଆଜି ହିଁ ଡେଟ୍ଟି ଯାହାକି ନୋଟିସ୍ଟିକୁ ରିଲିଜ୍ କରାଯାଇଛି। ଏବଂ ଏଠାରେ ଦେଖନ୍ତୁ, ସବଜେକ୍ଟ ଦିଆଯାଇଛି କି publication of advertisement for invitation of online application for all categories of scholarship for the year 2022 and 23, ଯାହାକି 2022-23ର ରହିଛି। ଏବଂ ଯାହାକି ଆସନ୍ତାକାଲି ମଧ୍ୟ ଆପଣମାନେ ଯାହାକି ନିଜର ଯେଉଁ ପେପର ଅଛି, ଦି ଟାଇମ୍ସ ଅଫ୍ ଇଣ୍ଡିଆ ଏବଂ ଦି ସମ୍ବାଦ, ଦି ସମାଜ, ଦି ପ୍ରମେୟ, ଦି ପ୍ରଗତିବାଦୀ ଏବଂ ଦି ଧରିତ୍ରୀରେ ମଧ୍ୟ ଆପଣମାନେ ଯାହାକି ଏହାକୁ ମଧ୍ୟ ଏଇ ନୋଟିଫିକେସନକୁ ମଧ୍ୟ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠାରେ ଦେଖନ୍ତୁ, କେବେଠାରୁ ଆବେଦନ କରିପାରିବେ। ତ ଦେଖନ୍ତୁ, Government of Odisha Higher Education Department ତରଫରୁ ଯାହାକି ନୋଟିସଟି ରିଲିଜ୍ ହୋଇସାରିଛି, submission of online application for award of scholarship for the admission year 2022-23। ଯେଉଁମାନେ କି 2022-23 ଆଡ଼ମିସନ୍ କରିଛନ୍ତି, ସେଇ ଷ୍ଟୁଡେଣ୍ଟମାନେ ହିଁ କେବଳ ଏଲିଜିବୁଲ୍, ସେମାନେ ହିଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଆଣ୍ଡ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯାହାକି ଏଥିରେ କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, UG ଯାହାକି +3 କୋର୍ସ ଷ୍ଟୁଡେଣ୍ଟମାନେ, PG course ଏବଂ ଟେକ୍ନିକାଲ ଏବଂ ପ୍ରଫେସନାଲ କୋର୍ସ ଯେଉଁ ଷ୍ଟୁଡେଣ୍ଟମାନେ କରୁଛନ୍ତି, ସେମାନେ ଯାହାକି ଏଥିରେ ଆବେଦନ କରିପାରିବେ। ଓକେ, ତ କେଉଁ ୱେବସାଇଟ୍ରେ ଆବେଦନ କରିବେ? ଦେଖନ୍ତୁ, ୱେବସାଇଟ୍ର ଆବେଦନ କରିବାର ଯେଉଁ ୱେବସାଇଟ୍ଟି ରହିଛି, ww.odisha, sorry, ww.scholarship.odisha.gov.in, ଯାହାକି ଏଥିରେ ଆପଣମାନେ ଡିଟେଲ୍ସ ଗାଇଡ଼ଲାଇନ୍ ଏବଂ ଏଲିଜିବିଲିଟି ଯାହାକି କ୍ରାଇଟେରିଆ ମଧ୍ୟ ଚେକ୍ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯାହାକି State Scholarship Portal, Higher Education Department, ଯାହାକି ଏଥିରେ ମଧ୍ୟ ସମସ୍ତ ଇନଫର୍ମେସନ୍ ଯାହାକି ଏଠାରେ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ ରହିଛି, ତ ଯେଉଁମାନେ କି +3 UG merit କହିଲେ +3, ଓକେ। ତ ଜାଣିନିଅନ୍ତୁ କି +3 ଷ୍ଟୁଡେଣ୍ଟ ମାନେ ଏଥିରେ ଯାହାକି 6000 ଟଙ୍କା, ସରି, 6000 ପିଲାଙ୍କୁ ହିଁ ମିଳିବ। ଦେନ୍ 5000 ଲେଖାଏଁ ପ୍ରତି ବର୍ଷ ମିଳିବ, ଯାହାକି rate of scholarship per year ଯାହାକି 5000 ଲେଖାଏଁ ମିଳିବ। 3 ବର୍ଷ ଯାହାକି 15,000 ଟଙ୍କା ହିଁ ମିଳିବ। ସେହିପରି PG course ଯେଉଁମାନେ କରୁଛନ୍ତି, ଯାହାକି 2 ଇୟର୍ସ କୋର୍ସ ରହିଛି, 2500 ଷ୍ଟୁଡେଣ୍ଟଙ୍କୁ ମିଳିବ। ଦେନ୍ 10,000 ଲେଖାଏଁ ହିଁ ପର୍ ଇୟର୍ ମିଳିବ ଏବଂ 2 ବର୍ଷକୁ ଯାହାକି 20,000 ଟଙ୍କା ହିଁ ଏଠାରେ ମିଳିବ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟମାନେ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍ରେ ଅଛନ୍ତି, ତ ସେମାନଙ୍କୁ ଯାହାକି 6000। ଡିଟେଲ୍ସ ଯାହାକି stream wise breakup available on the website, ଯାହାକି ୱେବସାଇଟ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ମଧ୍ୟ ଦେବି। ଦେଖନ୍ତୁ, 10,000 ଯାହାକି ମିଳିବ, RX 10 ଯାହାକି ନମ୍ବର ଅଫ୍ କୋର୍ସ ଇୟର୍ ଯାହାକି ଏଇଭଳି ହିଁ ରହିଛି। ଏଠାରେ ଯାହାକି 40,000 ଟଙ୍କା ହିଁ, ଯାହାକି ଏକ୍ଜାମ୍ପଲ୍ ଫର୍ ଇଞ୍ଜିନିୟରିଂ ଯେଉଁମାନେ କି କୋର୍ସ କରୁଛନ୍ତି, ସେମାନଙ୍କୁ 40,000 ଟଙ୍କା ହିଁ ଏଠାରେ ମିଳିବ। ତ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କହିଲେ ଇଞ୍ଜିନିୟରିଂ ଯାହାକି ଏକ୍ସଟ୍ରା ଯାହାକି ଏକ୍ସେଟ୍ରା ହିଁ ରହିଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ମଧ୍ୟ ଜଣେଇବି। ସେହିପରି ଦେଖନ୍ତୁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ମଧ୍ୟ ରହିଛି, ଯାହାକି 1200 ଷ୍ଟୁଡେଣ୍ଟଙ୍କୁ ରହିଛି। ତ ଯାହାକି UG with Odia honours, ଯାହାକି ଯେଉଁମାନେ କି ଓଡ଼ିଆ ଅନର୍ସ କରିଥିବେ ଏବଂ 300 ଷ୍ଟୁଡେଣ୍ଟ ଯେଉଁମାନେ କି ଷ୍ଟୁଡେଣ୍ଟ PGରେ ଓଡ଼ିଆ ଅନର୍ସ ଯାହାକି ଓଡ଼ିଆ ନେଇଥିବେ, ତ ସେଇ ଷ୍ଟୁଡେଣ୍ଟମାନଙ୍କୁ ଯାହାକି ମିଳୁଛି 20,000 ଟଙ୍କା ହିଁ ମିଳିବ। ଓକେ, ତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯାହାକି ଯେଉଁ ଷ୍ଟୁଡେଣ୍ଟମାନେ ଯାହାକି 1200 ଷ୍ଟୁଡେଣ୍ଟକୁ ମିଳିବ UGରେ ଯେଉଁମାନେ କି ଓଡ଼ିଆ, ଯାହାକି +3ରେ ଯେଉଁମାନେ କି ଓଡ଼ିଆ ଅନର୍ସ ନେଇଛନ୍ତି ସେମାନଙ୍କୁ ମିଳିବ। ଦେନ୍ PGରେ ଯେଉଁମାନେ କି ଓଡ଼ିଆ ନେଇଛନ୍ତି ସେମାନଙ୍କୁ ମଧ୍ୟ ଯାହାକି ମିଳିବ। ଓକେ, ତ 20,000 ଟଙ୍କା ହିଁ ଏଥିରେ ମିଳୁଛି। ତା ସହିତ ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଯେଉଁ ଯାହାକି ବୋଥ୍ ଫ୍ରେଶ୍ ଆଣ୍ଡ ରେନୁଆଲ୍ ଯାହାକି ଷ୍ଟୁଡେଣ୍ଟମାନେ ଏଥିରେ ଆବେଦନ କରିପାରିବେ। ଯେଉଁମାନେ କି ନୂଆରେ ଆବେଦନ ମଧ୍ୟ କରିପାରିବେ, ଦେନ୍ ଯେଉଁମାନେ କି ଆଗରୁ ଆବେଦନ କରିଥିଲେ ସେମାନେ ଯାହାକି ରିନ୍ୟୁଆଲ୍ ମଧ୍ୟ କରିବେ। ଓକେ, ତ ଏଥିରେ ମଧ୍ୟ 20,000 ଟଙ୍କା ହିଁ ମିଳୁଛି। ତା ସହିତ ଫ୍ରେଣ୍ଡ, ସାଇଟ୍ରେ ମଧ୍ୟ କିଛି ଇନଫର୍ମେସନ୍ ଦେଇଛି। ତ ଏଇ PDFକୁ ଆପଣ ଯଦି ଡାଉନଲୋଡ଼ କରିବେ, ତାହା ମଧ୍ୟ ପଢ଼ିକି ଜାଣିପାରିବେ, ନଚେତ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ଓକେ, ତା ସହିତ ଦେଖନ୍ତୁ, Aadhaar is mandatory for availing scholarship. Please provide correct Aadhaar number of self in the online application form. ଯାହାକି ଆଧାର ନମ୍ବର ଯାହାକି ମାଣ୍ଡାଟୋରି ଆବଶ୍ୟକ ହିଁ, ତ ଆପ୍ଲିକେସନ୍ ସମୟରେ ହିଁ ଦେବାକୁ ପଡ଼ିବ। In case found the Aadhaar number provide by the student is wrong, is not his her, applicants is eligible rejected. ତ ଯଦି ଆଧାର ନମ୍ବରଟି ନିଜର ଭୁଲ ଦିଅନ୍ତି, ତାହେଲେ ରିଜେକ୍ଟ ମଧ୍ୟ କରାଯିବ ବୋଲି ଏଠାରେ କୁହାଯାଇଛି। ଏବଂ 2 ନମ୍ବର ପଏଣ୍ଟରେ କୁହାଯାଇଛି କି applicants have to very carefully while furnishing their bank account. ତ ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ IFSC code ଯାହା ବି ରହିଛି, ସମସ୍ତ ଜିନିଷକୁ ଯାହାକି ଆପଣମାନେ ନିଜର ରେସ୍ପନ୍ସିବିଲିଟି, ଯାହାକି ସମସ୍ତ ଜିନିଷକୁ ଚେକ୍ କରିକି ଦେବେ। ଯଦି କିଛି ମିସ୍ କ୍ୟାରେଜ୍ ହୁଏ, ଯଦି କିଛି ହୁଏ, ତାହେଲେ କ୍ରେଡ଼ିଟ୍ ଯଦି ଅନ୍ୟ କାହା ଆକାଉଣ୍ଟକୁ ଯାଏ, ତାହେଲେ ସେଥିପାଇଁ ମଧ୍ୟ ଡିପାର୍ଟମେଣ୍ଟ ଦାୟୀ ରହିବ ନାହିଁ। ଓକେ, ତ ଦେଖନ୍ତୁ, ଆବେଦନ କେବେଠାରୁ କରିବେ ନା opening date of online application for students, ଯାହାକି 20/12/2022ରୁ ଯାହାକି ଆବେଦନ ଆରମ୍ଭ ହୋଇଯିବ, ଯାହାକି 31/1/2022 ତା'ର ଶେଷ ତାରିଖ ହିଁ ରହିଛି। ତା ସହିତ ଦେଖନ୍ତୁ, validation of students record by principal head, ଯାହାକି ଆପଣଙ୍କର ଯାହା ବି ରହିଛି ଅନ୍ୟାନ୍ୟ ପ୍ରୋସେସ୍, ଯାହାକି 26/12/2022 ସୁଦ୍ଧା ହିଁ ଶେଷ ହୋଇଯିବ ଏବଂ 20/2/2023 ସୁଦ୍ଧା ହିଁ ସମସ୍ତ ପ୍ରକ୍ରିୟା ଯାହାକି ଶେଷ ହେବ ଏବଂ ତାପରେ ଯାହାକି ପଇସା ମିଳିବା ଆରମ୍ଭ ମଧ୍ୟ ହୋଇଯିବ। ଓକେ, ତ ଏଇଭଳି ହିଁ ରହିଛି। ତ ଆପଣମାନେ ସଂଯୋଗର ହେଲ୍ପଲାଇନ୍ ନମ୍ବର ମଧ୍ୟ ଏଠାରେ ରହିଛି, ତ ଆପଣମାନେ ତା ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଯାହାକି ମୁଁ ଆପଣଙ୍କୁ ଏଇ ଯେଉଁ ତିନୋଟି ସ୍କଲାରସିପ୍ ରହିଛି, ତିନୋଟି ସ୍କଲାରସିପ୍ର ସମସ୍ତ ଇନଫର୍ମେସନ୍ ଦେବି। ସୋ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.